ଚାଲିଛି ଚା। ଏ ଯୋଉ ଶୀତରେ ଗରମ ଗରମ ଚା ପିଇବାର ଯୋଉ ମଜା, ସେଇଟା ଆଉ କୋଉଠି ନାହିଁ।
ଏଇଟା କୋଉ ଜାଗା କହିଦେ।
ଏଇଟା ହେଉଛି ଆମର ମାଉସୀ ମା ଓଭରବ୍ରିଜ୍ ତଳ, ଯୋଉଠିକି ଆମେ ଏଠି ଗୋଟେ ଭାଇନାଙ୍କର ଦୋକାନ ଅଛି, ସ୍ପେଶିଆଲ ଚା।
ଗୋଟେ ଚା ସରିଲା ପରେ ପୁଣି ଆହୁରି ଗୋଟେ ସେକେଣ୍ଡ ଆଣିକି ପିଉଛି। ଲଜ୍ଜା ନାହିଁ ତତେ? 2 କପ୍ ଚା କିଏ ପିଏ?
ଶୀତ ଛାଡୁନି ମୋର।
ଓ ଟୋଟାଲ ଶୀତ ନାହିଁ।
ଶୀତ।
ଚାଟା ବଢିଆ ହେଇଥିଲା ନା କି?
କୁଆଡ଼େ ଯିବା ଆମେ ଏବେ?
ଆମେ ଯିବା ସେଇ ଲିଙ୍ଗରାଜ ମନ୍ଦିର ଆଡ଼କୁ ଯିବା।
ଲିଙ୍ଗରାଜ ମନ୍ଦିର ଆଡ଼େ ଯିବା, କଣ ଟିକେ ଖାଇବା, ଭୋକ ଲାଗିଲାଣି।
ସେଇଠି ଯାହା ଅଛି ଖାଇବା ନା ଏପଟା ଯିବ ବାପି ନଗର ଆଡ଼କୁ?
ନାଇଁ, ସେଇଠି ଯାହା ଥିବ ଖାଇବା।
ହଉ ଚାଲ। ଚାଟା କିନ୍ତୁ କ୍ଲାସ୍ ହେଇଥିଲା ନା?
ହୁଁ, ବଢ଼ିଆ ଚା, ପାଟିରୁ ମାନେ ପୁରା ଅଠା ଅଠା ଲାଗିଯାଉଛି, ଏତେ ବଢ଼ିଆ ଚା। ଆମେ ଏଠି ଖାଇବାକୁ ଆସିଲା ବେଳକୁ ଦେଖନ୍ତୁ, ଏଇ ଲିଙ୍ଗରାଜ ମନ୍ଦିର ପାଖରେ କେତେ ବସ୍ ଲାଗିଛି, ମାନେ ସବୁ ପଳେଇ ଆସିଛନ୍ତି ଏଠି ପିକନିକ୍ ବୁଲିବାକୁ। ଏଠି ଫୁଡ୍ ଷ୍ଟଲ୍ ବି ମାନେ ସାଂଘାତିକ ଭିଡ଼। ମାନସ ବି ତାର ଥକିକି ଏଠି ଛିଡ଼ା ହେଇ ପୁରା ଗାଡ଼ି ଚଲେଇ ଚଲେଇ ଥକିଗଲାଣି। ମାନେ କ'ଣ ଆଉ କହିବୁ, ଏଠି କ'ଣ ଖାଇବୁ ଆମେ ନା କି ଭିଡ଼ ଦେଖିପାରୁଛନ୍ତି। ମାନେ ପିକନିକ୍ ଆଜି ପୁଣି କୋଉ ବାର? ଶନିବାର। ଶନିବାରରେ ବି ମାନେ ଏତେ ଭିଡ଼ ଯେ ମାନେ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ସେଠି ଗୋଟେ ପୁରା ଷ୍ଟାଣ୍ଡ ଅଛି, ସେ ଷ୍ଟାଣ୍ଡରେ ପୁରା ବସ୍ ଫୁଲ୍, ବସ୍ ଫୁଲ୍ ହେଇକି ଏଠି ପୁରା ଲୋକ ଯାଉଛନ୍ତି, ମାଳ ମାଳ ହେଇ ଯାଉଛନ୍ତି ପିକନିକ୍। ପୁଣି ଲିଙ୍ଗରାଜ ମନ୍ଦିରରେ ବି ଏତେ ଭିଡ଼, ପୁରୀଠୁ ବି ଅସମ୍ଭାଳ ଭିଡ଼। ଆଉ ଦେଖିବା, ଭୋକ ତ ଲାଗିଲାଣି ପ୍ରବଳ, ଆଗ ଯାଇ ଫୁଡ୍ ଷ୍ଟଲ୍ ବୁଲିଦେବା, କ'ଣ ଦେଖିବା ଖାଇବାକୁ ଅଛି।
ବାଇକ୍ ଯିବାକୁ ଆଉ ଘାଟ ନାହିଁ।
ସେଇଆ ବା, ମୁଁ ସେଇଆ କହୁଥିଲି, କେତେ ଭିଡ଼, ମାନେ ବସ୍ ଏଠି ଲମ୍ବା ଲାଇନ୍ ଲାଗିଛି ପୁରା ପାଖାପାଖି ବୋଧେ ହାଫ୍ କିଲୋମିଟର।
ଆଉ ଲୋକଙ୍କର ଟିକେ ଦି ବର୍ଷ ହେଲା କୋଭିଡ ହେଇଯାଇଥିଲା, ଲୋକ କୁଆଡେ ବୁଲି ପାରିନଥିଲେ, ଟିକେ ବୁଲୁଛନ୍ତି ଆଉ।
ସେଇଆ, ତାପରେ ଲିଙ୍ଗରାଜ ମନ୍ଦିର ବି ପିକନିକ୍ ସ୍ପଟ୍ ହେଇଗଲା ଏବେ। ଆଉ
ଲିଙ୍ଗରାଜ ମନ୍ଦିର ବି ହେଇଛି ସେଇଭଳିଆ, ଲୋକ ଆସିଲା ଭଳିଆ।
ହଁ, ନାଇଁ, ସେଇଟା ତ ସୁନ୍ଦର, ଲିଙ୍ଗରାଜ ମନ୍ଦିର ବହୁତ ସୁନ୍ଦର ହେଇଯାଇଛି। ଏମିତି କୌଣସି ଷ୍ଟଲ୍ ନାହିଁ ଯୋଉଠିକି ଭିଡ଼ ନାହିଁ। ସେମାନେ ମୋମୋଠୁ ନେଇକି ବଡ଼ା ପାଉ, ଗୁପଚୁପ୍, ସବୁ ଷ୍ଟଲରେ ସାଂଘାତିକ ଭିଡ଼। ଆମେ ଯୋଉଠି ବି ଛିଡ଼ା ହବୁ, ମିନିମମ୍ 5-10 ମିନିଟ୍ ଛିଡ଼ା ହେଲେ ଆମକୁ କିଛି ମିଳିପାରିବ।
କଣଟା ମଗେଇଲୁ?
ମୁଁ ଗୋଟେ ମଗେଇଛି ତନ୍ଦୁର ମୋମୋ ହାଫ୍।
ଫାଇନାଲି ଧରିକି ପଳେଇ ଆଇଲା ଲୋରି ତାର ତନ୍ଦୁରୀ ମୋମୋ। ନେଇ ଆଇଲୁ ନାଇଁ କି ଭିଡ଼ରେ?
ବହୁତ ଅପେକ୍ଷା ପରେ, ଅପେକ୍ଷାରେ 5-10 ମିନିଟ୍ ଅପେକ୍ଷାରେ ସେ ଆସିଲା।
କଣ କେମିତି ହେଇଛି?
ଦେଇଛି 1, 2, 3, 4, 5, 6 ପିସ୍ ଦେଇଛି।
ଆଚ୍ଛା,
6 ପିସ୍କୁ 40 ଟଙ୍କା ନେଲା।
6 ପିସ୍କୁ 40।
ହୁଁ।
ଆଉ ଖାଇଚାଲ।
ଏବେ ଦେଖିବା କେମିତି ଲାଗୁଛି। ଖାଲି ଟଙ୍କା ପଇସା ହିସାବ କରିଦେଲେ କିଛି ହୁଏନି, ବୁଝିଲ ନା ନାଇଁ?
ଟେଷ୍ଟ ହେଇଛି ନା ନାଇଁ ଏଇଆ ତ?
ସେଇଆ, ଏତେ ଭିଡ଼ ଯୋଉ ତାର କ'ଣ ସତ ଭିଡ଼ କି ମିଛ ଭିଡ଼ ଦେଖିବାକୁ ପଡ଼ିବ।
ଆଉ ବାହାର ଲୋକ ତ ଖାଉଛନ୍ତି, ଆଉ ଟେଷ୍ଟ ବିଷୟରେ କିଏ କେମିତି ଜାଣିବ? ହେଇଛି
ଭିତରେ ଦେଇଛି ମାଲ ମସଲା ଦେଇଛି ଭିତରେ, ଆଉ ଟେଷ୍ଟ ବି ଅଛି।
ଜିନିଷ ଅଛି। ଆଚ୍ଛା।
କିନ୍ତୁ
ହୁଁ।
ନର୍ମାଲି ତନ୍ଦୁରୀରେ ଏତେ ତେଲ ନଥାଏ, ତାର ଟିକେ ଅଏଲି ଅଛି।
ଆଚ୍ଛା।
ଯେହେତୁ ମୁଁ ଏବେ ଡାଏଟ୍ରେ ଅଛି, ସେ ଜାଣିନି, କିନ୍ତୁ ଛାଡ଼, ଦେଇ ଦେଇଛି ଯେହେତୁ ଖାଇଦେବା ଆଉ।
ହୁଁ, ସେ ସମସ୍ତଙ୍କ ପାଇଁ କରିଛି ନା, ଯୋଉମାନେ ଡାଏଟରେ ବି ନାହାନ୍ତି।
ସେଇଆ।
ସେ ତୋ କଥା ଆଉ ଜାଣିଛି କି ତୁ ଖାଇବାକୁ ଆସିବୁ?
ବୁଝିପାରିଲାନି।
ତୁ ଫୋନ୍ କରି କହିଥିଲେ ହେଇଥାନ୍ତା। ଏତେ ଲୋକ ଖାଉଛନ୍ତି, ଆ ପାଇଁ ଡାଏଟରେ କରିବ। ଶଳା ସେ ମୋମୋ କାଇଁ ଖାଉଛୁ ବେ? ଘରେ କର୍ନ ଖାଉନୁ।
ତମ ଯୋଗୁ।
ମୁଁ କଣ କଲି?
ତମେ କହିଲ ଆମେ ଖାଇବା ବୋଲି।
ମୁଁ କହିଥିଲି ତା ବୋଲି ମୁଁ ତ ନିଜେ ଖାଉନି।
ଖାଇବ ଖାଇବ। हो नहीं सकता, अभी हम इतना नहीं खा पाएंगे।
ଭଲ ନଉଛୁ ଆଉ କଣ ନବୁନି ନବୁନି ବୋଲି ତ ଭଲ ନଉଛୁ। ହୁଁ।
ଯୋଉ ଲାଷ୍ଟ ବେଳକୁ ତମେ ମୋର ଏମିତି କହିଲ, ତା ଭିତରେ ତମେ ଯୋଉ ଦି ତିନି ପିସ୍ ଖାଇଛ, ହାତ ତ ହେଇନ, ସେଥିପାଇଁ ମୋ ଉପରେ ବ୍ଲେମ୍ ଖୁଆଇ ଦଉଛି ମୁଁ, ଜାଣିବ କାହିଁ ତମେ?
ହଉ, ଫାଇନାଲି ଖାଇଦେ।
ନା, ଏଇଟା ଫାଇନାଲି ତମର।
ଏଇଠି କିଏ ଖାଇଲା? କ୍ୟାମେରା ପଛପଟେ ଖାଇଦଉଛ ବୋଲି କିଛି ଜଣା ପଡୁନି, ବୁଝିଲ?
ପୁଣି ଗଲାଣି ଚିକେନ୍ ପପକର୍ନ ଖାଇବାକୁ। ଖାଇବା ଚିନ୍ତା, ସେପଟେ ପୁଣି ତାର ରିଲ୍ସ ଚିନ୍ତା, ସବୁ ପ୍ରକାର ଚିନ୍ତା ତାର।
ଚାରିଆଡ଼ୁ ଭାବିବାକୁ ପଡ଼ିବ ନା ନାଇଁ?
ଏଟା କ'ଣ କ'ଣ ସବୁ? Mutton?
Mutton chop, chicken chop. ଆଉ ଗୋଟେ ହେଉଛି ଆମର
Prawn stick.
ଚିଙ୍ଗୁଡ଼ି ଷ୍ଟିକ୍।
ଓକେ, ଏଇଟା କ'ଣ ଚଟଣିଟା ଦେଇଛି ବୋଧେ? ଚଟଣି ସସ୍ ନା କି?
ଆଳୁ ଭିତରେ ମଟନ୍ ଟିକେ ଦେଇଛନ୍ତି ଭାଇନା।
ସେଟା ମୁଁ ଖାଇବିନି।
ହଁ, ଏଇଟା ଟିକେ ଦେଖିଦେବା। ଚିକେନ୍ ବି ସେଇଆ ହେଇଥିବ, ବଟ୍ ଚିକେନ୍ ଯେହେତୁ ଆମର ଶସ୍ତା, ଟିକେ ଅଧିକା ଚିକେନ୍ ଅଛି। ଚିକେନଟା ଭଲ ବି ଲାଗୁଛି। ଏଇଟା ଆଳୁ ଆଳୁ ଲାଗୁଛି, ଚିକେନଟା ଭଲ ଲାଗୁଛି। ମଟନ୍ କିମା ଦେଇଛି ତ ମୁଁ ତୁମକୁ କିମା କିମା ଦେଇଛି, ତମେ ତ ହାତ ହବନି, ମୋତେ ହିଁ ଖୁଆଇବାକୁ ପଡ଼ୁଛି ସବୁବେଳେ।
ହାତ ମୁଁ ହୁଏନି।
କଣ ମୁଁ ଖୁଆଇବି ସବୁବେଳେ ତମକୁ?
ଖୁଆଇଦେ ଟିକେ।
ନା।
ମଟନଟା ବଢ଼ିଆ ହେଇଯିବେ।
ତାପରେ ମୋ ଫେଭରେଟ୍, ହଁ।
All time favourite.
All time favourite prawn.
କ'ଣ ବେଶୀ ଆଉ ଏଥିରେ ଆଳୁ ଦିଅନ୍ତୁ ତ।
ନା, ଏଟା ମସ୍ତ ହେଇଛି ମ। ବୋବାଲ।
ଆକ୍ଚୁଆଲି ପ୍ରନ୍ଟା ଭଲ ଲାଗୁଛି ନା?
ପ୍ରନ୍ଟା ସବୁଠୁ ଭଲ ଲାଗିଲା ଦେଖି।
ହଁ।
ମାନେ ଆମର ଓଲ୍ଡ ଟାଉନ୍ ପାଖରେ ବି ଖାଓ ଗଲି କ୍ରିଏଟ୍ ହେଇଗଲାଣି।
ଲଭଲି ଲଭଲି। ଏଇଟା ହେଉଛି ଗୋଟେ ଖାଅ ଗଲି କନସେପ୍ଟରେ ଏଇଠି ପୁରା ହେଇଛି। ଆପଣ ଯେମିତି ରାମ ମନ୍ଦିର ପାଖ କଥା କୁହନ୍ତୁ, ଆପଣ ସୌଭାଗ୍ୟନଗର ଯେଉଁ ନୂଆ ରୋଡ଼ ଅଛି ଏୟାରପୋର୍ଟ ପାଖରେ ସେଠା କଥା କୁହନ୍ତୁ, ତା ପରେ ପରେ ଏଇଟା ନୂଆ ଷ୍ଟାର୍ଟ ହେଇଯାଇଛି।
ରାମ ମନ୍ଦିର ପାଖରେ।
ଯେଉଁ ନୂଆ ମାର୍କେଟ କମ୍ପ୍ଲେକ୍ସ ଅଛି ଆପଣଙ୍କର ଲିଙ୍ଗରାଜ ମନ୍ଦିର ପାଖରେ, ସେଇଠି ବର୍ତ୍ତମାନ ଖାଅ ଗଳିର ଷ୍ଟଲ୍ ଗୁଡ଼ା ଲାଗିଯାଇଛି, ପାଖାପାଖି 20-30 ଷ୍ଟଲ୍। ଆଉ ଲୋହିତ ତାର ଚଲେଇଛି ଆଉ କ'ଣ।
ନାଇଁ, ଚଲେଇନି, ମାନେ ମୋ ଡାଏଟ୍ରେ ଅଛି।
ଡାଏଟ୍ରେ ଥାଇକି ଏତିକି, ଆଉ ଡାଏଟ୍ରେ ନଥିଲେ କେତିକି। ଆଉ ଆମେ ପିଇଥିଲୁ ଚା କେଉଁଠି? ମାଉସୀ ମା ଛକରେ। ଟିକେ ହେଲାନି କାମ, ଭଲ ଲାଗିଲା ଯେ ତାର କ'ଣ ଥରେ ଥଣ୍ଡା ହେଇଗଲା, ପୁଣି ଆଉ ଥରେ ପିଇଲା। ଖେଳ କାହାର କାହାର ହେଉଛି ନା?
ଇଣ୍ଡିଆ ଶ୍ରୀଲଙ୍କା।
ହେଲା କି ନା କୋଉଠି ଚା?
ନା ହେଲେ ଯୋଉ ଯିବେ ପିକନିକ୍ ବାହାରିବେ, ଖେଳ ସରିଯାଇଥିବ।
କ'ଣ? ହଁ, ଆମେ ଏଇଲେ ଯୋଉ ତାଙ୍କ ଘରକୁ ଯିବା, ଖେଳ ସରିଯାଇଥିବ।
ଏ ସରିବ, ତାପରେ ତମେ ଯିବ।
କିଏ ବା, ମୁଁ ଏଇଲେ ବାହାରିବି, ମୁଁ ପଳେଇବି ଏଇଲେ। ସେ ରୁଟି ଫୁଟି କରିସାରିଲେଣି, ମୁଁ ସେଠି ଖାଇବି, ମୁଁ ଏଠି କାହିଁ ରହିବି?
ସେ କରିସାରିଲାଣି ଖାଇବା?
ହଁ। ମୋତେ ପଚାରୁଥିଲା ରୁଟି ନା ପରଟା, ମୁଁ କହିଲି ରୁଟି କରିଦିଅ। କହିଲେ ନାହିଁ, ତମେ ତ ରୁଟି ଖାଅନି, ଆଉ ରୁଟି କ'ଣ କରିବି? କ୍ଷୀର ନେଇଯିବି, କଦଳୀ ନେଇଯିବି, ସେଠି ଚଢ଼େଇକି ଖାଇଦେବି।
ତମେ ଆଜି ରାତି 2ଟାରେ ବାହାରିବ?
ହୁଁ।
ଫାଷ୍ଟ କୁଆଡ଼େ?
ଏଇଠି ଗାଧେଇ ପଡୁନ ଏବେ।
ପ୍ରଥମ ଘଟଗାଁ।
ଘଟଗାଁ, ତାପରେ?
ତାପରେ କ'ଣ ଘାଗେରା। ତାପରେ ଖଣ୍ଡାଧାର, କ'ଣ ସେ ଯୋଉ କି ସବୁ।
ମାନେ କେନ୍ଦୁଝର ସାଇଡ୍ ସବୁ ଆଉ।
ଆଉ କାଲି ରାତିକି ଆସି ପହଞ୍ଚିବ।
ରୋଷେଇବାସ ନାହିଁ?
ନା, ଟୋଟାଲି।
ଖାଲି ବୁଲିବ, ବାହାରେ ଖାଇବ ଆଉ।
ଏ ରୋଷେଇ କଲେ ସମୟ ଯିବ।
କେତେ ଜଣ ଖଣ୍ଡେ ଯାଉଛ?
55 ଜଣ।
55 ଜଣ?
ହୁଁ, ବଡ଼ ବସ୍ ହେଇଛି ବା।
ନନା ବି ଯିବେ? ନନା, ତୁ, ମୁନା।
ମୁନା, କବି, କୃଷ୍ଣ, ନାବ।
ଚା ସରୁ ସରୁ ପୁଣି ପିଜୁଳି ଆସିଗଲା।
କାଟିକି ଖଣ୍ଡେ ଖାଇଦେଇ ପଳେଇବି ଆଉ।
ହଉ ଦେ, ମୋତେ ଖଣ୍ଡେ ଦେଇଦେ, ଖାଇଦବ।
ଇଏ ହଳଦୀ।
ମିଠା।
ହୁଁ, ପୁରା ମିଠା। ଏଇଟା ଥିଲା ନା ଆଜି ଆଣିଲୁ?
ଆଜି 3 କିଲୋ।
ଆଉ 3 କିଲୋ ପୁଣି ଆଣିଛୁ?
ଗୋଟେ ଦେଖାଉଥିଲ ଗୋଟେ ଭିଡ଼ିଓ।
ଗୋଟିଏ 900।
ଗୋଟେ ପିଜୁଳି?
ହୁଁ, ସେ କଳା ଜରିଟା ଆଣୁନ ଦେଖିବ। ଗୋଟିଏ ପିଜୁଳି 900।
ତୁ ହାଟକୁ ଯାଇଥିଲୁ କେବଳ ଆକୁ ହିଁ ଆଣିବାକୁ ବୋଧେ?
ଏଇଆକୁ ନନା କିଣିବେ।
ତୁ କହିଥିଲୁ କିଣିବେନି? କହିଥିଲୁ?
ତୁ ସେଇଗୁଡ଼ା କହିବୁନି ମତେ। ମତେ ଆସିକି ହେଲାଣି 60।
ଏଇଟା ଗୋଟେ ପିଜୁଳି।
900।
900 ଏ ପିଜୁଳିଟା। ହଁ, 1 କେଜି ଗୋଟେ ପିଜୁଳି। ଏଟା କାଟ, ଆରମ୍ଭ କରିବା।
ଖାଇପାରିବନି।
ଆଉ?
ଏଇଟା କାଟିଦେଲି ତ।
ଆଉ ଆଣିଲ କ'ଣ ପାଇଁ ଯଦି ଖାଇପାରିବନି?
ଆ ଖାଇବା ଦେ, ପଛେ କୋଉଦିନ ଖାଇବା। ପୂର୍ବରୁ ପିନ୍ଧିନି।
ବାହାରିଗଲୁ ବୋଧେ?
ତେଣୁକରି ଏଇଟା ଗରମ। ବାହାରିଗଲି ଆଉ।
ରେଡ଼ି?
ରେଡ଼ି। ଖାଲି ତୁ ଯୋଉଟା ଆଣିଛୁ ମୁଗ ମୁଡ଼ୁକି ଫୁଡ଼ୁକି ଟିକେ ସଜାଡ଼ି ଦେବି ରହ।
ମୁଗ ମୁଡ଼ୁକି କହିଲୁନି, ମୁଗ ମୁଡ଼ୁକି।
ତୁ ଆଣିଛୁ।
କହିଲୁନି ମୁଁ ତ
ଲୋରି ଦି ଜଣ କ'ଣ ଅଲଗା ଅଲଗା ଥିଲ କିରେ? ସିଏ କେମିତି ଆଣିଲା, ତୁ କେମିତି ଆଣିଲୁ?
ମତେ ସେ କହିଲେ, ବୋଉ କହିଛନ୍ତି, ସିଏ ନିଜେ କହିଲେ ମତେ।
ନାଇଁ, କହିନି ମୁଁ ତତେ।
ତୁ ଗଲାବେଳେ ମୁଁ ତତେ ଯେତେବେଳେ ପଚାରିଲି କ'ଣ କହିଲୁ?
ନା, ମୁଁ କହିଲି, ମୁଁ ତତେ କହିଲି ଯେ ନନା ସେ ଜିନିଷ ପସନ୍ଦ କର ନନା।
ମୁଁ ତତେ କହିବି। ତୁ କହିଲୁ ମୁଁ କହିବି।
କହିଲି ମୁଗ ଫୁଗ ନା ନନା ଆଣିବେନି ମୁଁ କହିଛି। ତାପରେ ଯଦି ତୁ ଆଣିଲୁନି।
ହଉ, ତୁ ଗଲାବେଳେ ହେଲେ କିଣିଦେବୁ।
କିଣନ୍ତିନି କି?
କିଣିଦେବୁ ଗଲେ ଆଉ ମୁଁ ଆସିଲେ ତତେ ପଇସା ଦେଇଦେବି ଆଉ।
ମୁଁ କ'ଣ ପଇସା ରଖିନି ଯେ ତୁ ମୋତେ ପଇସା ଦବୁ କ'ଣ ବା?
ରଖିଛୁ।
ତୁ ଆଣିଲୁନି ଯେହେତୁ ପଇସାଟା ବଡ଼ କଥା ନୁହେଁ।
ମତେ don't blame ମି, ମୁଁ କହିଛି।
ତୁ ଫୋନ କଲୁନି ତତେ କାହିଁକି? ତୁ ପଚାରିଲୁ କାହିଁକି?
ପାନଟା ଦେ।
ଗୋଟେ ବ୍ୟାଗ ନେଇଛି।